ନୂଆ ମଦ ଦୋକାନ ଅଫ୍ ସପ୍ ହଉ, ଅନ୍ ସପ୍ ହଉ କିମ୍ବା ଯେଉଁ କଣ୍ଟ୍ରି ଲିକର ସପ୍ ହଉ, OS ସପ୍ ହଉ, ଆଉଟ୍ ଷ୍ଟିଲ୍ ସପ୍, କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ। ଆଉ ଗୋଟିଏ କଥା ହେଉଛି, ଯେଉଁଥିରେ କି ଆମର ଯେଉଁ ସମୁଦାୟ ଯେତିକି ଏକ୍ସାଇଜ୍ ରେଭିନ୍ୟୁ କଲେକ୍ସନ୍ ହେବ, ଏହାକୁ ଗୋଟିଏ ସମାଜ ପାଇଁ କ୍ଷତିକାରକ ମାଦକ ଦ୍ରବ୍ୟକୁ ସମାଜ ପାଇଁ କ୍ଷତିକାରକ ବିଷୟବସ୍ତୁ ରଖିକି ତାପରେ ଗୋଟେ ଆମେ 0.5% de addiction cess ତାକୁ ଲଗେଇଛୁ। ଡି ଆଡ଼ିକ୍ସନ୍ ସେସ୍ ଲଗେଇବା ଫଳରେ ସେଥିରେ ଯେଉଁ ଆୟ ହେବ, ସେଇ ପଇସାରେ ବିଭାଗ ତରଫରୁ ମଦ୍ୟପାନ କରନ୍ତୁ ନାହିଁ ଏ ଯେଉଁ ସଚେତନତା, ନିଶା ବିରୁଦ୍ଧରେ ସଚେତନତାର କାର୍ଯ୍ୟକ୍ରମ ବର୍ଷ ତମାମ ବିଭିନ୍ନ ସ୍ଥାନରେ ବଡ଼ ସ୍କେଲରେ ହେବାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ମଡେଲ ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ିକ ବିଭାଗ ଆରମ୍ଭ କରିବ, ଯାହାଫଳରେ କି ଯେଉଁମାନେ ନିଶାରେ ଆଡ଼ିକ୍ଟ ହେଉଛନ୍ତି ସେମାନଙ୍କୁ ପୁଣି ଗୋଟିଏ ସୁସ୍ଥ ଜୀବନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଆବଶ୍ୟକତା, ଯେଉଁ ଉଦ୍ୟମ, ସେ କଥାକୁ ବି ବିଭାଗ ତରଫରୁ କରାଯିବ। ତେଣୁକରି ଇଏ ଗୁଡ଼ିଏ ନୂଆ ଦିଗ ଏଥିରେ ଅଛି ଏବଂ ସେଥିରେ ବିଶେଷ କରିକି ଏନଫୋର୍ସମେଣ୍ଟକୁ ଅଧିକ ତା ଦେହରେ ଆମେ ଗୁରୁତ୍ୱ ଦିଆଯାଇଛି ଏବଂ ରେଭିନ୍ୟୁ ଦୃଷ୍ଟିରୁ ଏ ଯେଉଁ ନୂଆ ଲାଇସେନ୍ସ ଫି ହଉ, ଆପ୍ଲିକେସନ୍ ଫି ହଉ, ସେଗୁଡ଼ିକରେ ବି 10%ରୁ 20% ପର୍ଯ୍ୟନ୍ତ ସେଥିରେ ବଢ଼େଇ ଦିଆଯାଇଛି, ଯାହାଫଳରେ କି ଅନ୍ତତଃ ଆମକୁ ରାଜସ୍ୱ ଯେଉଁଟା ଆସିବା କଥା ସେଇଥିରୁ ଆସିବ ଏବଂ ଆମେ ନୂଆ ଦୋକାନ ଖୋଲିବାର କୌଣସି ଆବଶ୍ୟକତା ନଥିବ ଏବଂ ନୂଆ ଦୋକାନ ଖୋଲାଯିବ ନାହିଁ ଏଇ 3 ବର୍ଷ ଭିତରେ, ସେ କଥାର ନିଷ୍ପତ୍ତି ବି ହେଇଛି।
ବଡ଼ଦାଣ୍ଡରେ ମଦ ଦୋକାନ?
ଦେଖନ୍ତୁ, ବଡ଼ଦାଣ୍ଡ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିପାର୍ଶ୍ୱ ଏବଂ ବଡ଼ଦାଣ୍ଡ, ଏଠି ମଦ ଦୋକାନ ଖୋଲିବ ନାହିଁ ବୋଲି ଆଗରୁ ଆମେ ଘୋଷଣା କରିଥିଲୁ, କିନ୍ତୁ ଏଥର ପଲିସିରେ ବି ଆମେ ସେ କଥା ଆଣୁଛୁ ଏବଂ କୌଣସି ମତେ ଯଦି କେହି ବି ସେଭଳିଆ କୌଣସି ଜାଗାରେ ତାର ବ୍ୟବହାର କରିବ, ସେଟା ଅବୈଧ, ଅନୈତିକ ଘୋଷଣା ହେବ ଏବଂ ତାଙ୍କୁ ତୁରନ୍ତ ଗିରଫ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।